ସାରା ଦେଶରେ ଆତଙ୍କ ସୃଷ୍ଟି କରିଛି କରୋନା ଭାଇରସ। ଦିନକୁ ଦିନ କରୋନା ମହାମାରୀର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ଏଥିପାଇଁ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଏହି ଭାଇରସକୁ ପ୍ରତିହତ କରିବା ପାଇଁ ତାଲାବନ୍ଦ କଟକଣା ଜାରି ହୋଇଛି ସତ, ହେଲେ କରୋନା କଟକଣା ବର୍ତ୍ତମାନ ଅନେକ ଲୋକଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। କାମଧନ୍ଦା ହରାଇ କିଏ ଦାରିଦ୍ର୍ୟତା ସହ ସଂଘର୍ଷ କରୁଛି ତ ପୁଣି କିଏ ଘରକୁ ଫେରି ନପାରି ଭୋକ ଉପାସରେ ଜୀବନ ହାରୁଛି। ତେବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅସହାୟଙ୍କ ପାଇଁ ଭଗବାନ ପାଲଟିଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। ତାଲାବନ୍ଦ ଯୋଗୁଁ ଘରକୁ ଫେରି ନପାରି ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ଦେବଦୂତ ସାଜିଛନ୍ତି ସୋନୁ। ବଡ଼ ପରଦାର ଏହି ଖଳନାୟକ ବର୍ତ୍ତମାନ ନାୟକ ପାଲଟି ଯାଇଛନ୍ତି। ଆଉ ଲକଡାଉନ କଟକଣାରେ ଫସି ରହିଥିବା ଜଣେ ଜଣେ ଶ୍ରମିକଙ୍କୁ ନିଜ ନିଜ ଘରକୁ ପଠାଇବା ପାଇଁ ଆରମ୍ଭ କରିଦେଇଛନ୍ତି ଜୋରଦାର କ୍ୟାମ୍ପେନ୍। କେବଳ ଏତିକି ନୁହେଁ, ଯାତ୍ରା ସମୟରେ ଯେପରି କେହି ଅସୁବିଧା ନ ଭୋଗନ୍ତୁ ସେଥିପାଇଁ ଶୁଖିଲା ଖାଦ୍ୟ ଏବଂ ପାଣି ବ୍ୟବସ୍ଥା ମଧ୍ୟ କରିଦେଉଛନ୍ତି, ଯାହାର ଫଟୋ ଏବଂ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏନେଇ ସୋନୁ ନିଜ ଟ୍ୱିଟର ପେଜ୍ରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ମୋର ପ୍ରିୟ ଶ୍ରମିକ ଭାଇ ଓ ଭଉଣୀମାନେ, ଯଦି ଆପଣ ମୁମ୍ବାଇରେ ଅଛନ୍ତି ଏବଂ ନିଜ ଘରକୁ ଯିବାକୁ ଚାହୁଁଛନ୍ତି ତେବେ ଦୟାକରି 1800 1213711 ନମ୍ବରକୁ କଲ୍ କରନ୍ତୁ କିମ୍ବା ନିଜ ନାଁ ଏବଂ ଠିକଣା 9321472118 ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ତା ସହ ଆପଣ କେତେ ଜଣ ଏବଂ କେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି ତାକୁ ମଧ୍ୟ ଏହି ନମ୍ବର ଜରିଆରେ ମୋ ନିକଟକୁ ପଠାନ୍ତୁ। ତେବେ ସୋନୁଙ୍କର ଏଭଳି ମହାନ କାର୍ଯ୍ୟକୁ ଲୋକେ ଏବେ ପ୍ରଶଂସା ନକରି ରହିପାରୁନାହାନ୍ତି। ଏପରିକି ଟ୍ୱିଟ୍ରେ ଜଣେ ବ୍ୟକ୍ତି ତାଙ୍କୁ ଟ୍ୟାଗ୍ କରି କହିଛନ୍ତି, ବିହାର ସିୱାନ ଜିଲ୍ଲାରେ ତାଙ୍କର ଏକ ପ୍ରତିମୂର୍ତ୍ତି ତିଆରି ଚାଲିଛି। ସେହିଭଳି ଜଣେ ବ୍ୟକ୍ତି ଟ୍ୱିଟରରେ ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, କରୋନା ମହାମାରୀ ସଙ୍କଟରେ ପ୍ରବାସୀ ଶ୍ରମିକଙ୍କ ପାଇଁ ଦେବଦୂତ ସାଜିଥିବା ସୋନୁ ସୁଦଙ୍କୁ ପଦ୍ମବିଭୂଷଣ ପୁରସ୍କାର ପାଇଁ ନିବେଦନ କରିଛନ୍ତି, ଆଉ ଯାହାକୁ ଅନେକ ଲୋକ ସମର୍ଥନ ମଧ୍ୟ ଜଣାଇଛନ୍ତି। କିନ୍ତୁ ଏହାର ଉତ୍ତରରେ ସୋନୁ ସୁଦ ଯାହା ଲେଖିଥିଲେ ତାହା ତାଙ୍କର ଦୟାଶୀଳତାକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ସୋନୁ ନିଜ ଟ୍ୱିଟର ପେଜ୍ରେ ଲେଖିଛନ୍ତି, ମୋ ଦ୍ୱାରା ନିଜ ଭିଟାମାଟିକୁ ଫେରିପାରୁଥିବା ପ୍ରବାସୀଙ୍କଠାରୁ ମିଳୁଥିବା ପ୍ରତିଟି ଫୋନ୍ କଲ୍ ହେଉଛି ମୋ ପାଇଁ ସବୁଠୁ ବଡ଼ ପୁରସ୍କାର। ଭଗବାନଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ ଏହି ପୁରସ୍କାର ହଜାର ହଜାର ସଂଖ୍ୟାରେ ମିଳୁଛି। ବାସ୍ତବରେ ସୋନୁଙ୍କ ଏହି ମହାନ କାର୍ଯ୍ୟ ସତେ ଯେମିତି ପ୍ରବାସୀମାନଙ୍କ ମୁହଁରେ ହସ ଫୁଟାଇ ଦେଇଛି। Bureau report, Kanak news.